୬ ଦଫା ଦାବି ନେଇ ରାଜସ୍ବ କ୍ଷେତ୍ର କର୍ମଚାରୀ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ। ଓଡ଼ିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ ପକ୍ଷରୁ କ୍ୟାଡର ରୁଲ୍ ସଂଶୋଧନ କରିବା, ଅତିରିକ୍ତ ରାଜସ୍ବ ନିରୀକ୍ଷକମାନଙ୍କ ବେତନ ବୃଦ୍ଧି କରିବା, ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବା, ରାଜସ୍ବ ନିରୀକ୍ଷକ ଓ ପରିଦର୍ଶକମାନଙ୍କ ନିୟମାବଳୀ ସର୍ତ୍ତ ପରିବର୍ତ୍ତନ କରିବା, କୃଷି ବିଭାଗ ବିଭିନ୍ନ କାର୍ଯ୍ୟକ୍ରମରୁ ରାଜସ୍ବ ନିରୀକ୍ଷକମାନଙ୍କୁ ବାଦ ଦେବା ଆଦି ୬ ଦଫା ଦାବି ନେଇ ବାଲିକୁଦା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମାନସ କୁମାର ବେହେରା, ପ୍ରତାପ ଚନ୍ଦ୍ର ମଲ୍ଲିକ ପ୍ରମୁଖ ନେତୃତ୍ୱ ନେଉଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବାଲିକୁଦା ତହସିଲର ସୁପରଭାଇଜର ପ୍ରତାପ ଚନ୍ଦ୍ର ମଲ୍ଲିକ ଆଉ ଆମର ଅଛନ୍ତି, ସୁପରଭାଇଜର ଅଛନ୍ତି 2 ଜଣ। ଆମର ବିଭିନ୍ନ ପ୍ରକାର ଦାବି ଅଛି, ସେଥିପାଇଁ ଆମେ ଷ୍ଟ୍ରାଇକ୍ରେ ବସିଛୁ।
କେତେ ଦିନ ହେଲା?
ଆମେ 3 ଦିନ ହେଲା ଆଜି ବସିଛୁ।
କ'ଣ ମୁଖ୍ୟ ଦାବି ଆପଣଙ୍କର ଅଛି?
ଆଜି ଯେଉଁ ଦୀର୍ଘ 3 ଦିନ ହେଲାଣି ଧାରଣାରେ ବସିଛନ୍ତି, କ'ଣ ରହିଛି ଦାବି ଆପଣଙ୍କର?
ଆମର ଏଇଟା ପୁରା ଓଡ଼ିଶା ସାରା 370ଟି ତହସିଲରେ ଚାଲିଛି। ଆମର ସଂଘ ଓଡ଼ିଶା ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ, ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଶାଖା। ଆମର ମୁଖ୍ୟତଃ ଛଅଟି ଦାବି ରହିଛି। ପ୍ରଥମ ଦାବି ହେଉଛି ଆମର ଯେ ଯେଉଁଟା ODRS rule ଗୋଟେ ଅଛି 1983 ମସିହାରୁ, ସେଇଟା ଆଉ ସଂଶୋଧନ କରାଯାଇନି। ଯେଉଁଟାକ ଆମର 1 ନମ୍ବରରେ ସେଇ ଦାବିଟାକୁ ଆମେ ରଖିଛୁ, ସେ କ୍ୟାଡ଼ର ରୁଲ୍ଟାକୁ ସଂଶୋଧନ କରିବା। ଆଉ ଗୋଟେ ଆମର ମୁଖ୍ୟ ଦାବି ରହିଛି, ଆମର ଯେଉଁ ଅତିରିକ୍ତ ରାଜସ୍ୱ ନିରୀକ୍ଷକମାନେ ଅଛନ୍ତି, ତାଙ୍କର ବେତନ ବି ବୃଦ୍ଧି କରିବା। ଆଉ ତୃତୀୟ ଦାବି ଅଛି, ଆମର ଯେଉଁ RI office ଯେଉଁ ରହିଲା, ସେଥିରେ ଗ୍ରୁପ୍ ଡି ପୋଷ୍ଟ ଗୁଡ଼ାକ ଯେଉଁଗୁଡ଼ା ଖାଲି ହେଇଗଲାଣି, ଜଣେ ଲେଖା RI, ଗୋଟିଏ ଗୋଟିଏ RI ସେମାନେ ଚଲାଉଛନ୍ତି, ଯେଉଁଟା ସମ୍ଭବ ବି ହେଉନି। କିନ୍ତୁ ଯାହା ସେମାନେ ପାରୁ ପର୍ଯ୍ୟନ୍ତ ଯେହେତୁ ଚାକିରିରେ ଅଛନ୍ତି, ସବୁ କାର୍ଯ୍ୟ ସୁଚାରୁ ରୂପେ କରି ଆସୁଛନ୍ତି। ଆଉ ଚତୁର୍ଥ ଦାବି ହେଉଛି, ଆମର ଯେଉଁ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ପରିଦର୍ଶକମାନେ ଯେଉଁମାନେ ORS promotion ପାଇବାର ବ୍ୟବସ୍ଥା ଅଛି, ସେଥିରେ ଗୋଟେ ଭୁଲ ବ୍ୟବସ୍ଥା ରହିଛି ପ୍ରମୋସନ୍ ପାଇଁ ଯେ ନିୟମାବଳୀ ଯେଉଁଟାକ CCR outstanding ହେଉଥିବା ଦରକାର। ଆଉ କୌଣସି ଚାକିରିର ପ୍ରମୋସନରେ ଏଇଭଳି ସର୍ତ୍ତ ରହିନି, ଯେଉଁଟାକ ଆଉଟଷ୍ଟାଣ୍ଡିଂ CCR ହେଲେ ହେବ। ସେଇଟା ଆମେ ରଖିଛୁ ଯେ ସେଇ ସର୍ତ୍ତଟାକୁ, ଯେଉଁଟା ଆଉଟଷ୍ଟାଣ୍ଡିଂ CCR, ସେଇଟାକୁ ଉଠାଇ ଦିଆଯାଉ। ଆଉ ଗୋଟେ ଦାବି ଆମର ରହିଛି ଯେ ଯେଉଁଗୁଡ଼ାକ ଆମେ ରାଜସ୍ୱ ବିଭାଗର କର୍ମଚାରୀ, କିନ୍ତୁ ବହୁତ ସମୟରେ ଦେଖାଯାଉଛି ଯେ କୃଷି ବିଭାଗର କେତେକ କାମ ଆମ ଉପରକୁ ଦିଆଯାଉଛି କରିବା ପାଇଁ, ସେଇଟା ଆମଠାରୁ ନେଇଯିବା ପାଇଁ ଏବଂ ତାଙ୍କ ବିଭାଗ ଦ୍ୱାରା କରିବା ପାଇଁ ଆମର ଦାବି ରହିଛି। ଏଗୁଡ଼ାକ ଆମର ଦାବି ରହିଛି। ଆଜିକି 3 ଦିନ ହେଲା ଓଡ଼ିଶା ସାରା ପ୍ରତ୍ୟେକ ତହସିଲ କାର୍ଯ୍ୟାଳୟରେ ଆମର କର୍ମଚାରୀମାନେ ବସିଛନ୍ତି, ସମୂହ ଆନ୍ଦୋଳନରେ ସାମିଲ ହୋଇଛନ୍ତି।